ସେ 14 ଜଣ ଅନାସ୍ଥା ଆଣିବାକୁ ସାହସ କଲେ କେମିତି?
ପବିଥିବି।
ଗୃହ ଚଳେଇବା ସମସ୍ତଙ୍କର ଦାୟିତ୍ୱ। ଆପଣମାନେ ଯଦି ୱେଲରେ ରହିବେ, ତାହେଲେ ଗୃହ କେମିତି ଚାଲିବ?
ଗଲୁଆ ବିରୋଧୀ ଅପାରଗ ସରକାର। 4 ଦିନ ହେଲା ଚାଲିପାରୁନି ଗୃହ। 4 ଦିନରେ ଚାଲିଛି ମାତ୍ର 31 ମିନିଟ୍ ଗୃହ। ସରୁଛି ଲକ୍ଷ ଲକ୍ଷ ଟଙ୍କା, ଫଳାଫଳ ଶୂନ୍ୟ। ମାଙ୍କଡ଼ କୁକୁର ହେଉଛନ୍ତି ବିଧାୟକ। ଅନାସ୍ଥା ପ୍ରସ୍ତାବ ନେଇ ମୁହାଁମୁହିଁ ବିଜେଡି କଂଗ୍ରେସ। ବିଜେପି ସପକ୍ଷରେ ମତ ଦେଲା ନବୀନଙ୍କ ଦଳ। 7 ଦିନିଆ ମୌସୁମୀ ଅଧିବେଶନରେ 4 ଦିନ ଉଡେଇ ନେଲାଣି ଶାସକ ବିରୋଧୀଙ୍କ ହଟଗୋଳ। ବିଧାନସଭା ଚାଲିଛି, କିନ୍ତୁ ବିରୋଧୀ ଦଳ ନେତା ଗୃହରେ ନାହାନ୍ତି। କଂଗ୍ରେସ ବିଜେଡି ଭରସାରେ ଅନାସ୍ଥା ଆଣିଛି, ହେଲେ ଶଙ୍ଖ ଦଳିଆ ଧରାଛୁଆଁ ଦେଉନାହାନ୍ତି। ଦିନକୁ ଲକ୍ଷ ଲକ୍ଷ ସରୁଛି, ହେଲେ ଲୋକଙ୍କୁ କାଣିଚାଏ ଲାଭ ବି ମିଳୁନି। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଟଗୋଳ ଯୋଗୁଁ କ୍ରମାଗତ ଚତୁର୍ଥ ଦିନରେ ଗୃହ ଚାଲିପାରି ନାହିଁ। ରାଜ୍ୟ ବିଧାନସଭା ନୁହେଁ, ଏବେ ତାହା ରଣକ୍ଷେତ୍ର ପାଲଟିଛି। ଗୃହ ଭିତରେ ସ୍ଥିତି ଦେଖି ଲାଗୁଛି, ସୁବିଧା ପାଇଲେ ତିନି ଦଳ କେବଳ ମା ଭଉଣୀ ନୁହେଁ, ମିସାଇଲ ମାଡ଼ ପରସ୍ପର ଉପରେ କରିଦିଅନ୍ତେ। ରାଜ୍ୟ ସରକାର ସମସ୍ତ ପ୍ରସଙ୍ଗକୁ ଶୁଣି ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହୁଥିଲେ ମଧ୍ୟ ବିରୋଧୀଙ୍କ ସହଯୋଗ ପାଉନଥିବା ଅଭିଯୋଗ କରିଛନ୍ତି।
କୌଣସି ରାଜନୈତିକ ଦଳ ଏଭଳି ଭାବରେ ଦୁଃସାହସ କରେ ନାହିଁ। ସେ କେବଳ ନିଜର ପ୍ରଚାର ପ୍ରସାର ପାଇଁ, ନିଜର ଭୂମିକାକୁ ନିଭେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ଭୂମିକା ଲିଭେଇ ପାରିବେ ନାହିଁ।
ଏପରି ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଗୃହ ମାତ୍ର 7 ମିନିଟ୍ ଚାଲିବା ସମ୍ଭବ ହୋଇଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ କୁଠାରଘାତ ଚଳିବ ନାହିଁ ନାରା ଦେଇ ବିଜେଡି ସଦସ୍ୟ ଗୃହ କମ୍ପାଇଥିବା ବେଳେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗରୁ ହଟାଇବାକୁ ଚାହୁଁନି। ପଞ୍ଚାୟତରେ ବିଡିଓଙ୍କ କ୍ଷମତାକୁ 2 ଲକ୍ଷ ଟଙ୍କା ଯାଏ ବୃଦ୍ଧି କରିଥିବାରୁ ଏହାକୁ ସମ୍ବିଧାନ ବିରୋଧୀ ବୋଲି ଉଠାପକା କରୁଛି ବିଜେଡି। ଗୃହ ନ ଚାଲିବା ପଛରେ ବିଜେଡି ବିଜେପିକୁ ଦାୟୀ କରି କଂଗ୍ରେସ ସଦସ୍ୟ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ବିଜେଡି ବିଜେପି ଭାଇ ଭାଇ ବୋଲି କହିଥିଲେ।
ଭାଇ ଭାଇ ହେଉଛନ୍ତି ବିଜେପି, କଂଗ୍ରେସ ହେଉଛନ୍ତି ଭାଇ ଭାଇ।
କଂଗ୍ରେସ ବିଧାୟକ ଦଳ ନେତା କଂଗ୍ରେସର କଣ୍ଠରୋଧ କରାଯାଉଛି ବୋଲି କହିଥିଲେ। ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବି ତାହାକୁ ଆଲୋଚନା କରାଯାଉନାହିଁ ବୋଲି କହିଥିଲେ। ଏପରିକି ବିରୋଧୀ ଦଳ ନେତା ବିଜେଡିକୁ ସମ୍ଭାଳି ପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ନବୀନ ଜାଣିଶୁଣି ଦିଲ୍ଲୀରେ ରହିଥିବା କଂଗ୍ରେସ ଅଭିଯୋଗ କରିଛି, ଯାହାର ଉତ୍ତରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, 14ଟା ବିଧାୟକରେ କଣ ଲେଉଟେଇବ କଂଗ୍ରେସ? ବିଜେଡି ସହ ଆଲୋଚନା ନକରି ଅନାସ୍ଥା ଆଣିଛନ୍ତି।
ସେ 14 ଜଣ ଅନାସ୍ଥା ଆଣିବାକୁ ସାହସ କଲେ କେମିତି? ସେମାନଙ୍କର ବିଭିନ୍ନ ଚକ୍ରାନ୍ତ, କିଭଳି ଭାବରେ ବିଜେଡିକୁ ବଦନାମ କରିବେ, ଏ ହେଉଛି ଚକ୍ରାନ୍ତ। 14 ଜଣରେ ଅନାସ୍ଥା ଆଣିଲେ କାହା ସହିତ ଆଲୋଚନା କରିଥିଲେ? ଆମ ସହିତ ଆଲୋଚନା କଲେନି। ଆଗରୁ ଆଲୋଚନା ନ କରି ମନକୁ ମନ ଅନାସ୍ଥା ନେଇ ଆସିବେ, ଗୋଟେ ରାଜନୈତିକ ସ୍ଲୋଗାନ ଦେବେ, ସେ ରାଜନୈତିକ ସ୍ଲୋଗାନରେ କେହି ସାମିଲ ହେବେ ନା। 14 ଜଣରେ କାହିଁକି ଅନାସ୍ଥା ଆଣୁଛନ୍ତି ଏବଂ କାହା ସହିତ ଆଲୋଚନା କରିକି ଆଣୁଛନ୍ତି?
ବାରମ୍ବାର ଗୃହ ବନ୍ଦ ପରେ ଜନତା ବି କହୁଛନ୍ତି, କେଉଁ ମୂର୍ଖଙ୍କୁ ଆମେ ଭୋଟ ଦେଇଛୁ ବୋଲି।
ବିଜେପି କି ଭୋଟ ଦେଇଛୁ, ଆଣିଛୁ, ତ ମୋତେ ଲାଗୁନି ଯେ ନେକ୍ସଟ 5 ବର୍ଷ ବିଜେପି ଆସିବ ବୋଲି। ଆମର ଯୋଉ ଭଳିଆ ଏକ୍ସପେକ୍ଟେସନ ଥିଲା, ଖୋଲା ଗଲି କଥା ଭାଇ, ଯୋଉ ଭଳିଆ ଏକ୍ସପେକ୍ଟେସନ ଥିଲା, କାହିଁ ସେମିତି କିଛି ଆମେ ଆଖି ଦୃଶ୍ୟ ଇଏ ପାଉନୁ।
ଯୋଉ ନାରୀମାନେ ଆଜି ସିଂହାସନରେ ବସେଇଥିଲେ, ସେଇ ନାରୀ ଆଜି ଖସେଇ ଦେଇକି ଯିବୁ।
କାହା ସକାଶେ ଏମାନେ ରାଜଗାଦିରେ ବସିଛନ୍ତି? ସେମାନେ ଏସି ରୁମରେ ବସିଲା ବେଳେ ଆମେ ଖରାରେ ଜଳୁଛୁ।
ଏମାନଙ୍କ ଠାରୁ ଗାଁର ପାଠ ପଢିନଥିବା ଲୋକ ବହୁତ ଭଲ ବୋଲି ଲୋକେ କହିଲେଣି। 7 ଦିନରୁ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦିନ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ ନାହିଁ। ସବୁଦିନ ପ୍ରଶ୍ନକାଳରେ ଆଲୋଚନା ହୋଇପାରୁନାହିଁ। ସମୁଦାୟ 4 ଦିନ ଭିତରେ 31 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିବା ସୂଚନା ରହିଛି। ବିଧାୟକମାନଙ୍କର ଅସୁବିଧା ହେଉନି, ସେମାନେ ଲୋକଙ୍କ କଥା କାହିଁ ଭାବିବେ? ବିଧାନସଭାକୁ ସେମାନେ ଆଖଡ଼ା ଘର ବୋଲି ଭାବୁଛନ୍ତି। ଏକଥା ଏବେ ଲୋକେ ଟାହିଟାପରା କଲେଣି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,